ସୂଚନା ମିଡିଆ, ଖବରର ମାଧ୍ୟମ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବଡ଼ ଦେଉଳରୁ ମହାବାହୁ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ରଥରେ ବସି ତିନି ଠାକୁର ଦର୍ଶନ ଦେବେ ଭକ୍ତମାନଙ୍କୁ। ସେଥିପାଇଁ ଭକ୍ତମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ସେହିଭଳି ଏକ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଚିଲିକାର ଅଥଳ ଜଳରାଶିରେ। ମହାବାହୁ ବଳିଆର ଭୁଜ ରଥପଥ ନୁହେଁ, ଜଳପଥରେ ଡଙ୍ଗାରେ ବସି ନୌଭ୍ରମଣ କରିବେ। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଭିଡ଼ ଚିଲିକାର କାଙ୍କଣ ଶିଖରରେ। ଏହି ରଥରେ ମହାପ୍ରଭୁ ବିରାଜମାନ କରି ଚିଲିକା ହ୍ରଦରେ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ ପାହାଡ଼, ଯାହାକି 1731ରେ ମୁସଲିମ ଶାସକ ତାକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଲୁଚେଇ ବ୍ରହ୍ମଗିରି ବାଟ ଦେଇ ଡଙ୍ଗାରେ ମହାପ୍ରଭୁଙ୍କୁ ଆଣି ଏହି କାଙ୍କଣ ଶିଖରୀ ପାହାଡ଼ରେ ଲୁଚାଇ ରଖିଥିଲେ। ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଡ଼ ଫଳ ଫଳୁଥିଲା, ଯାହାକୁ ଭଗବାନଙ୍କ ପାଖରେ ଭୋଗ ଲାଗି କରାଯାଉଥିଲା। ସେଥିପାଇଁ ପାହାଡ଼ର ନାମ କାଙ୍କଣ ଶିଖରୀ। ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରିବେ ତିନି ଠାକୁର। ଅଦ୍ଭୁତ ସେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶରଧାବାଲିରେ ହୋଇଥିବା ରଥଯାତ୍ରାରେ ସାମିଲ ହୁଅନ୍ତି, କିନ୍ତୁ କାଙ୍କଣ ଶିଖରୀରେ ତିନି ଠାକୁର ଜଳ ଭିତରେ ଡଙ୍ଗାରେ ବିରାଜମାନ କରିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।